ଦେଖୁଛନ୍ତି ତ, ଏ ହନୁମାନେ ପଟ୍ସ ମାନଙ୍କ ଅବସ୍ଥା ସବୁ କ'ଣ କରିଛନ୍ତି? ତଳକୁ ପୁରା ପକେଇ ଦେଇଛନ୍ତି ଦିଟା, ଛାତ ଉପରେ ଗୋଟେ ପକେଇକି ପୁରା ଦି ଫାଳ କରିଦେଇଛନ୍ତି। ଆଉ ବିନ୍ସ ଗଛର ଅବସ୍ଥା ସବୁ କେମିତି କରିଛନ୍ତି ଦେଖ, ଡାଳ ପତ୍ର ଭାଙ୍ଗିକି ସବୁ ପୁରା ଛିନଛତର କରିଦେଇଛନ୍ତି। ସେଇଥିପାଇଁ ମୁଁ ବିଲକୁଲ କିଛି ବି ଲଗଉନଥିଲି। ତଳେ ଲଗେଇଲେ ଆମର ଯେଉଁ ଛେଳିମାନେ ଅଛନ୍ତି, ଖାଇକି ପୁରା ଅବସ୍ଥା ଖରାପ କରିଦେବେ, ଆଉ ଉପରେ ଲଗେଇଲେ ହନୁମାନ। ସେଇପାଇଁ କିଛି ବି ଲଗେଇବା ପାଇଁ ଇଚ୍ଛା ହୁଏନି। ଏତେ କଷ୍ଟ କରିକି ଲଗେଇବୁ, ଛାତ ଉପରକୁ ଆଣିକି ଡେଲି ଡେଲି 2 ବାଲ୍ଟି 3 ବାଲ୍ଟି ଲେଖାଏଁ ପାଣି ଦେବି, ଆଉ ଗଛ ଗୁଡ଼ା ବଡ଼ ବଡ଼ ହେଇଯାଇଥିବ, ତାକୁ ଭାଙ୍ଗି ପକେଇବେ, ଛିଡ଼ି ପକେଇବେ, କହୁନ କେମିତି ଲାଗିବ? ତଳେ ଦିଟା ପଟ୍ସ ପକେଇଥିଲେ, ସେଇଗୁଡ଼ା ସବୁ ଉଠେଇକି ଆଣିକି ଛାତ ଉପରେ ଗୋଟେ ପକେଇଥିଲେ। ସବୁକୁ ପୁଣି ଥରେ ମାଟି ଢାଳିକି, ପୁଣି ଥରେ ମାଟି ଭର୍ତ୍ତି କରିକି ଗଛ ଗୁଡ଼ା ଲଗେଇଲି। ତାର ଲାଗିଲେ ଲାଗିବ, ନହେଲେ ବି ମରିଯିବ, କିଛି ବି ଗ୍ୟାରେଣ୍ଟି ନାହିଁ। ଏଇ ଗଛ ଗୁଡ଼ା ବି ସବୁ କେମିତି ଭାଙ୍ଗିଛନ୍ତି ଦେଖୁନାହାନ୍ତି? ସେଇଗୁଡ଼ାକ ବି ଆଣିକି ଅଲଗା ପଟ୍ସରେ ସବୁ ପୁତେଇ ଦେଲି। ଲାଗିଲେ ଲାଗିବ, ନହେଲେ ନାହିଁ। ଆଉ ଅଲଗା ପଟ୍ସରେ ବି ସବୁ ଘାସ ମାସ ହେଇଯାଇଥିଲା, ସବୁଆଡ଼େ ଟିକେ ସଫା କରିଦେଲି। ତାପରେ ସବୁଆଡ଼େ ଭଲକି ଟିକେ ପାଣି ଦେଇଦେଲି। ଆପଣଙ୍କ ସେପଟେ ହନୁମାନେ ଉତ୍ପାତ କରୁଛନ୍ତି କି ନାହିଁ, ନିହାତି ମୋତେ କମେଣ୍ଟ କରିବେ ତ। ଆଉ ହଁ, ଆପଣଙ୍କ ସେପଟେ ହନୁମାନଙ୍କୁ ମାଙ୍କଡ଼ କୁହନ୍ତି ନା ହନୁ କୁହନ୍ତି, ସେଇଟା ବି ମୋତେ କମେଣ୍ଟ କରିବେ, ହେଲା? ଭୁଲିବେନି। ସମସ୍ତେ ଖାଲି ଭିଡ଼ିଓ ଦେଖି ଦେଖି ପଳଉଛନ୍ତି, ଭ୍ୟୁ ଭଲ ଆସୁଛି, ହେଲେ କମେଣ୍ଟ କେହି କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଲାଇକ୍ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।
ଜୟ ଜଗନ୍ନାଥ।